ଆଜିକାଲିକା ଯେଉଁ ନେତା ମନ୍ତ୍ରୀ ଯଦି ଆମେ ଦେଖିବାକୁ ଯିବା, ଆନାଲିସିସ୍ କରିବା, ତ ତା ଦେହରେ ଅଧା ତ ଯୌନ କେଳେଙ୍କାରୀରେ ଲିପ୍ତ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। ସେମାନେ ଭାବୁଛନ୍ତି କି ତାଙ୍କ ପଦପଦବୀର ସେମାନେ ଏଇଭଳିଆ ତାଙ୍କର ଫାଇଦା ଉଠେଇବେ, ଯେଉଁଟାକି ଗୋଟେ ନାରୀ ନୁହଁ, ହଜାର ନାରୀମାନଙ୍କ ସହିତ ସେମାନେ ରିଲେସନ୍ ରଖିବେ, ଛାଡ଼ିବେ, ଲିଭିଂ ରିଲେସନ୍ ରଖିବେ, ପୁଣି ଛାଡ଼ିବେ। ତାଙ୍କର ଏଇଭଳିଆ କାରନାମା କରୁଛନ୍ତି। ଅଧା ତ ଏବେ ଲାଷ୍ଟ ଟାଇମ୍ରେ ଆପଣ ଶୁଣିଥିବେ କି କେତେ ଆମର ମନ୍ତ୍ରୀମାନଙ୍କ ନାଁରେ ସବୁ ଏଫଆଇଆର୍ ସବୁ ହେଇଥିଲା, କେସ୍ ବି ହେଇଥିଲା। ଆମ ଓଡ଼ିଶା ଉଠୁଥିଲା ପଡ଼ୁଥିଲା, ଝିଅକୁ ମାରିକି ପକାଇ ଦେଉଥିଲେ। ଆମ କଲେଜର ମମିତା ମେହେର ଠାରୁ ଆରମ୍ଭ କରି କେତେ କେତେ କେସ୍ ଅଛି। ସେସବୁ ବିଷୟରେ ଏବେ ତ ଆମେ ଆଲୋଚନା କରିବାକୁ ଟାଇମ୍ ନାହିଁ। କିନ୍ତୁ ଏଇଆ କହିବି କି ନେତା ମନ୍ତ୍ରୀ ହେଲେ ବି ସେମାନେ ଗୋଟେ ମଣିଷ, ଗୋଟେ ହ୍ୟୁମାନ୍ ତାଙ୍କ ଭିତରେ ରହିବା ଦରକାର, ହ୍ୟୁମାନିଟି ରହିବା ଦରକାର। ଯଦି ଆପଣ ଗୋଟେ ଝିଅକୁ ସିଏ ଯେଉଁ ଆମର ଯେଉଁ ବିଧାୟକ ସିଏ ଭଲ ପାଇଥିଲେ, ତାଙ୍କର କ'ଣ କେସ୍ ଫେସ୍ ହେଇଥିଲା, ତାପରେ ସେ ଝିଅକୁ ଛାଡ଼ିଦେଲେ, ଲିଭିଂରେ ରହୁଥିଲେ, ସୋମାଲିକା ଯେଉଁ ଝିଅଟେ, ବିଜୟ ଶଙ୍କର ଯେଉଁ ଯାହା ବିଷୟରେ ମୁଁ କଥା ହେଉଛି। ତାପରେ ତାଙ୍କର କେସ୍ ଚାଲିଛି, ବଟ୍ କେସ୍ ରିଜଲ୍ଭ ନ ହେଇକି ସେ କୋର୍ଟରେ ଆବେଦନ କଲେ କେମିତି? ସେଇଟା ପ୍ରଥମ କୋଶ୍ଚିନ୍। କ'ଣ ପଇସାର ମୂଲ୍ୟ ବର୍ତ୍ତମାନ ଦୁନିଆରେ ଏତେ ବଡ଼ କି ମାନେ ଏସବୁ ଜିନିଷ କୋର୍ଟ କଚେରୀରେ ଆଡ଼ଭୋକେଟ୍ ମାନେ କି ଜଜ୍ ମାନେ ଦେଖିପାରୁନାହାନ୍ତି? ରିସେଣ୍ଟଲି ଆପଣ ଦେଖିଥିବେ, ଅନୁଭବ ମହାନ୍ତିଙ୍କ କେସ୍ରେ ବି ଇନଜଷ୍ଟିସ୍ ହେଇଛି ତାଙ୍କ ସହିତ ଯେଉଁ ଭଳିଆ ହେଇଛି। ସେ ଏତେ ଦିନ ହେଲାଣି ଗୋଟେ ସାଂସଦ ଆପ୍ଲାଏ କଲେଣି, ଯେଉଁଥିରେ କି ତାଙ୍କର ୱାଇଫ୍ ଏତେ ସବୁ ଜିନିଷ ଲେଖିଛନ୍ତି, ତାପରେ ବି ତାଙ୍କ ସହିତ ଗୋଟେ ଇନଜଷ୍ଟିସ୍ ହେଇଛି, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଆମର ଲ ଅପଗ୍ରେଡ଼ ହେବା ଦରକାର। ଏଇଟା ଆମର ଡିମାଣ୍ଡ, ଲୋକମାନେ ଡିମାଣ୍ଡ କରିବା ଦରକାର। ଯଦି ଆମ ଜୁଡ଼ିସିଆରୀ ସିଷ୍ଟମ୍ ଏଇ ଟାଇପ୍ର ଆକ୍ଟ କରିବ, ଏଇ ଟାଇପ୍ର ବିହେଭ୍ କରିବ, ଲୋକମାନଙ୍କର ଲ ଆଇନ କାନୁନ ଉପରୁ ଆଉ ମନ ଛାଡ଼ିଯିବ। କାହିଁକି ନା ଆପଣ ଦେଖନ୍ତୁ, ସେ ଝିଅଟି ଏତେ ଦିନ ହେଲାଣି ତା ପାଇଁ ନିଜେ ଫାଇଟ୍ କରୁଛି, ସେ ଝିଅର କେସ୍ ରିଜଲ୍ଭ ହେଇନି, ଆଉ ଗୋଟେ ଝିଅକୁ ସିଏ ବାହା ହେବା ପାଇଁ ଆପ୍ଲାଏ କରୁଛନ୍ତି କୋର୍ଟରେ। ସେ ଝିଅ ବି ଗୋଟେ ନାରୀ, ସେ ଭାବିବା ଦରକାର କି ଆର ମୁଁ ଯେଉଁ ପୁଅଟିକୁ ବାହା ହେବାକୁ ଯାଉଛି, ସେ ଝିଅ ତା ନାଁରେ ଅଲରେଡ଼ି ଗୋଟେ ଝିଅ କେସ୍ କରିଛି। ସିଏ ସେ ନାରୀର କଥା ବୁଝିବା ଦରକାର କି ସେ କେସ୍ଟାକୁ ରିଜଲ୍ଭ କରିକି ସିଏ ତାପରେ ତାଙ୍କ ସହିତ ଆଗକୁ ଦୁଇ ପାଦ ବଢ଼ିବା ଦରକାର। ସିଏ ବି ଗୋଟେ ଏ ଜାଗାରେ ଦେଖନ୍ତୁ, ନାରୀ ହେଇକି ଆଉ ଗୋଟେ ନାରୀର ଶତ୍ରୁ ହେଇଛି ଏଠି। ସେକେଣ୍ଡରେ ଜୁଡ଼ିସିଆରୀର ସିଷ୍ଟମ୍ ଆମର ଫଲ୍ଟ ସିଷ୍ଟମ୍, ଯେଉଁଥିରେ କି ଗୋଟେ କେସ୍ ଜଣଙ୍କ ରିଜଲ୍ଭ ନ ହେଇକି ଜଣେ ଆପ୍ଲାଏ କଲା କେମିତି, ସେଥିରେ ଜୁଡ଼ିସିଆରୀ ସିଷ୍ଟମ୍ର ଫଲ୍ଟ ମୁଁ କହିବି। ଥାର୍ଡ଼ରେ ହେଉଛି, ଯେଉଁମାନେ ପଦପଦବୀରେ ରହିଛନ୍ତି ନେତା ମନ୍ତ୍ରୀମାନେ, ସେମାନେ ନିଜ ମାନେ ଛୋଟରୁ ଯଦି ବଡ଼ ହେଇଥାନ୍ତେ ନା, ଯେଉଁମାନେ ନିଜ ସ୍କ୍ରାଚରୁ ଉଠିଥାନ୍ତେ, ତାହେଲେ ସେମାନେ ଜାଣିଥାନ୍ତେ କି ନେତା ମନ୍ତ୍ରୀ ହେଲା ପରେ ତାଙ୍କ ପଦପଦବୀର ୟୁଟିଲାଇଜ୍ କେମିତି କରା। ଏମାନେ ତ ବାପା ଅଜାର ପଇସାରେ ବଳିଆନ, ଏମାନେ ତ ତାଙ୍କର ନିଜ ପଇସାରେ ବଳିଆନ ନୁହଁ। ବାପ ନିଜେ ଯଦି ଆକ୍ଚୁଆଲି ଲୋକମାନଙ୍କ ପାଖକୁ ଯାଇକି ଦୁଃଖ କଷ୍ଟ ବୁଝିଥାନ୍ତେ, ତାହେଲେ ସେମାନେ କୌଣସି ପବ୍ଲିକକୁ ଏଭଳିଆ ଟର୍ଚର କରିନଥାନ୍ତେ। ତେଣୁ ଏଇଆ ହିଁ କହିବି, ଏଇ ଯେଉଁ ନେତା ମନ୍ତ୍ରୀମାନଙ୍କର ଏବେ ଯେଉଁ ଯୌନ କେଳେଙ୍କାରୀରେ ଯେଉଁ ଲିପ୍ତ ଯେଉଁ ଜିନିଷଟା ହେଉଛି, ସେମାନଙ୍କୁ ଡାଇରେକ୍ଟ ବାହାର କରାଯାଉ, ତା ଉପରେ ଗୋଟେ ଷ୍ଟ୍ରିକ୍ଟ ରୁଲ୍ ହଉ, ଆଉ ଖାସ କରିକି ଆମ ଜୁଡ଼ିସିଆରୀ ସିଷ୍ଟମଟା ଅପଗ୍ରେଡ଼ ହଉ, ଯେଉଁଥିପାଇଁ କି ଆମ ଲୋକମାନେ ନ୍ୟାୟ ପାଇବେ। ଆଉ ମୁଁ ତ କହିବି କି ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା, କାରଣ ସମାଜ ଉପରେ ୟାର ପ୍ରଭାବଟା ବହୁତ ବଡ଼ ଆକାରରେ ପଡ଼ୁଛି। କାହିଁକିନା ଆମେ ଯଦି ନେତା ମନ୍ତ୍ରୀ ହେଇକି କି ସାଂସଦ ହେଇକି କି ବିଧାୟକ ହେଇକି ଆମେ ଯଦି ଲୋକମାନଙ୍କୁ ଟର୍ଚର କରିବା, ତାହେଲେ ଆମେ କେଉଁ ଭଳିଆ ପବ୍ଲିକ୍ ସର୍ଭିସରେ ଆମେ ଅଛୁ?